ତ ଦେଖନ୍ତୁ, ଭଗବାନ ଅଛନ୍ତି। ଯଦି ଭଗବାନ ନଥାନ୍ତେ ତେବେ କେବେ ଏଇଭଳିଆ ଏତେ ବଡ଼ ସୃଷ୍ଟି ରଚନା ହେଇପାରିନଥାନ୍ତା।
ହେତୁବାଦୀ ଆଉ ପରମ୍ପରାବାଦୀ, ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ଏବେ ତୁ ତୁ ମେ ମେ ଜାରି ରହିଛି। ଆଉ ଏହାରି ମଧ୍ୟରେ ଅନେକ ଜିନିଷ ସାମ୍ନାକୁ ଆସିଛି। ଆଉ ଯେତେବେଳେ ସାମ୍ନାକୁ ଆସିଛି, ହେତୁବାଦୀମାନେ ଗୋଟିଏ କଥା କହିଛନ୍ତି ଯେ ଆମେ ଭଗବାନଙ୍କ ପ୍ରସାଦ ଯାହା ମହାପ୍ରସାଦ ବୋଲି କହୁଛେ, ମହାପ୍ରସାଦ ସହିତ ଆମିଷ ସେବନ କରିବୁ, ତାକୁ ନେଇ ତିକ୍ତତା ଏବେ ସବୁଠି ଦେଖାଯାଇଛି। ତାକୁ ନେଇ ଆଲୋଚନା ପ୍ରଜା ସବୁ ଜାଗାରେ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁଠି ନା କେଉଁଠି କୁହାଯାଉଛି, ଏଇ ଯେଉଁ ଉକ୍ତି ସେ ଆଣିଛନ୍ତି, ଭଗବାନଙ୍କ ନାଁରେ ଆଲିଗେସନ୍ ବା ଭଗବାନଙ୍କ ନାଁରେ ଭଗବାନଙ୍କ ପ୍ରସାଦ ସହିତ ଆମିଷ ଖାଇବା, ତାକୁ ସହଜରେ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ମୋଟିଭେସନାଲ ସ୍ପିକର ସରୋଜିନୀ ରଥ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କେମିତି ଦେଖୁଛନ୍ତି ଏଇ ଘଟଣାକୁ, ଏଇ କଥାକୁ କେମିତି ଗ୍ରହଣ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଠି ନା କେଉଁଠି ଗୋଟେ ଚାଞ୍ଚଲ୍ୟକର କଥା ଯେତେବେଳେ ଆସୁଛି, ମହାପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ, ଯାହାକୁ ଆମେ ଜଗତର ନାଥ କହୁଛୁ, ତାଙ୍କୁ ସିଏ ତାଙ୍କ ମହାପ୍ରସାଦରେ ଆମିଷ ଖାଇବେ ବୋଲି ଗୋଟେ ଉକ୍ତି ବାଢ଼ୁଛନ୍ତି। ଏଇ ଘଟଣାକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁ କଥା ଉଠୁଛି କି ମାନେ ସୃଷ୍ଟି, ଜଗନ୍ନାଥ ସୃଷ୍ଟିର କର୍ତ୍ତା ସ୍ୱୟଂ ଭଗବାନ, ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ସତରେ କ'ଣ ଭଗବାନ ଅଛନ୍ତି? ମୋତେ ଜଣେ ମୋର ବନ୍ଧୁ ପଚାରିଲେ ଯେ ମ୍ୟାଡ଼ାମ୍, ଆପଣ କ'ଣ ଭଗବାନଙ୍କୁ ଅନୁଭବ କରନ୍ତି ଏଇସବୁ ନ୍ୟୁଜ୍ ଶୁଣିଲା ପରେ? ତ ଦେଖନ୍ତୁ, ଭଗବାନ ଅଛନ୍ତି। ଯଦି ଭଗବାନ ନଥାନ୍ତେ ତେବେ କେବେ ଏଇଭଳିଆ ଏତେ ବଡ଼ ସୃଷ୍ଟି ରଚନା ହେଇପାରିନଥାନ୍ତା। କାରଣ ଦେଖନ୍ତୁ, ଏଇଠି ଗୋଟେ ଆପଣ ଦେଖୁଥିବେ, ବର୍ତ୍ତମାନ ଯେତେବେଳେ 10 ବର୍ଷ ତଳେ କିପ୍ୟାଡ଼୍ ଫୋନ୍ ଥିଲା, ସେଇଭଳିଆ ଗାଡ଼ି ବି ଥିଲା। ଯେଉଁ ଗାଡ଼ି ଥିଲା, ବର୍ତ୍ତମାନ ଗାଡ଼ିର ଧୀରେ ଧୀରେ କ'ଣ ହେଉଛି, ଚେଞ୍ଜ ଆସୁଛି। ବର୍ତ୍ତମାନ ଯେଉଁ ଗାଡ଼ି ଅଛି, 2 ବର୍ଷ ପରେ ପୁଣି ଗୋଟେ ଗାଡ଼ି ଚେଞ୍ଜ ହେଉଛି। କିପ୍ୟାଡ଼୍ ମୋବାଇଲ ଥିଲା, ତାପରେ ସ୍କ୍ରିନ୍ ଟଚ୍ ମୋବାଇଲ ଆସିଲା, ତାପରେ ପୁଣି ବିଭିନ୍ନ ପ୍ରକାର ମୋବାଇଲରେ ଚେଞ୍ଜ ଆସିଲା। ଆଉ ଆମେମାନେ ମଧ୍ୟ ସେଇ ମୋବାଇଲକୁ ସବୁ ଚେଞ୍ଜ କରିବାକୁ ବସିଲୁ। ତେଣୁ ଦେଖନ୍ତୁ, ଏଇଠି ଗୋଟେ କଥା ଭାବନ୍ତୁ ଯେ ଗୋଟେ ମଣିଷ ମୁଣ୍ଡରେ ବାରମ୍ବାର ବୁଦ୍ଧିଟା କ'ଣ ହେଉଛି, ଧୀରେ ଧୀରେ ବଢ଼ୁଛି ବା ସାଇନ୍ସ ଧୀରେ ଧୀରେ ଡେଭଲପ୍ କରୁଛି। ଧୀରେ ଧୀରେ କ'ଣ ହେଉଛି ନା ମୋବାଇଲର ଚେଞ୍ଜ ଆସୁଛି, ଗାଡ଼ିର ଚେଞ୍ଜ ଆସୁଛି, ବିଭିନ୍ନ ପ୍ରକାର ଆମେ ସବୁ ଜିନିଷ ଉପରେ, ପ୍ରଡ଼କ୍ଟ ଉପରେ ଚେଞ୍ଜ ଆଣୁଛେ। ଥରେ ଥରେ କି ଆଣୁଛେ, କିନ୍ତୁ ଏକାଥରେ କରିପାରୁନେ। ସେଇ ଫ୍ୟାସିଲିଟିଟା ଗୋଟିଏ ଥରରେ କରିପାରୁନେ। କିନ୍ତୁ ସୃଷ୍ଟି, ଯେ ସୃଷ୍ଟିକର୍ତ୍ତା ଗଢ଼ିଛି ମଣିଷ ଶରୀର, ଦେଖନ୍ତୁ ତ, ଯେଉଁଠି ଆଖି, ଯେଉଁଠି କାନ, ଯେଉଁଠି ପାଟି, ସେ କିଛି ଭୁଲ ଭାଲ ଅଛି ନା କିଛି ପରିବର୍ତ୍ତନ ହେଉଛି? ଗୋଟିଏ ଥର ଗଢ଼ିଛି, ସବୁ ଠିକ୍ଠାକ୍ ସେତିକି ଚାଲିଛି। ତାପରେ ଭଗବାନ ନାହାନ୍ତି ଯେଉଁମାନେ କହୁଛନ୍ତି, ତେଣୁ ଭଗବାନ ନାହାନ୍ତି। ଦେଖନ୍ତୁ, ଏତେ ସାରା ଏତେ ବଡ଼ ପୃଥିବୀ ଅଛି, ଅମ୍ଳଜାନ ଭରପୁର ଦେଇଛି ପ୍ରଭୁ। ଅମ୍ଳଜାନ କୋଟି କୋଟି ଲୋକ ନିଶ୍ୱାସ ପ୍ରଶ୍ୱାସର ଅମ୍ଳଜାନ ନେଉଛନ୍ତି। ଯଦି ଟିକେ ଅମ୍ଳଜାନ ସର୍ଟେଜ୍ ହେଇଯାଉଛି, ଲୋକ ଭେଣ୍ଟିଲେଟରକୁ ଯାଉଛି। କାହିଁ ବଞ୍ଚେଇ ଦେବ କି ସାଇନ୍ସ ବଞ୍ଚେଇ ଦେବ? ସେଠି ତ ଦରକାର ପଡ଼ୁଛି ଭଗବାନଙ୍କର ନାଁ ନା। ନିଜ ଲୋକ ପ୍ରଥମେ ସେଠି ଭଗବାନଙ୍କୁ ଡାକୁଛି, ପ୍ରଭୁ ନିଶ୍ୱାସଟା ଫେରି ଆସୁ, ଅମ୍ଳଜାନ ପଶିଯାଉ, ଟିକେ ବଞ୍ଚିଯାଉ କେମିତି ଜୀବନଟା। ଯଦି ଭଗବାନ ନାହାନ୍ତି, ଏସବୁକୁ କରୁଛି କିଏ ତେବେ? କିଏ କରୁଛି? ତାପରେ ଦେଖନ୍ତୁ, ଆପଣ ଦୌଡ଼ି ଦୌଡ଼ି ବର୍ତ୍ତମାନ ଯାଉଛନ୍ତି। ଯଦି ଦୌଡ଼ି ଦୌଡ଼ି ଯାଉଛନ୍ତି, ଜୋରେ ଦେହରୁ ଝାଳ ବାହାରୁଛି, ଝାଳ ପୋଛି ପକାଉଛନ୍ତି। ଝାଳଟା ବାହାରୁଛି, ଶରୀରରୁ ଝାଳ ବାହାରୁଛି, କାରଣ ଲୋମ ଛିଦ୍ର ଦେଇ ଝାଳ ବାହାରିବ, ଭଗବାନ ସୃଷ୍ଟି କରିଛନ୍ତି। ଆପଣ ଆଡ଼ୁ ଝାଳରୁ ଯିବେ, ପୁଣି ଗାଧେଇ ପଡ଼ିବେ। ଯେତେବେଳେ ପାଣିରେ ଟପ୍ରେ ବସି ଗାଧଉଛନ୍ତି, ଯଦି ଲୋମ ଛିଦ୍ର ଦେଇ ଶରୀରରୁ ଝାଳ ଆସୁଛି, ତେବେ ସେଇ ଲୋମ ଛିଦ୍ର ଦେଇ ପାଣି ତ ପଶିଯାଆନ୍ତା ଶରୀର ଭିତରକୁ। କ'ଣ ଏମିତି ବଟମ୍ ଅଛି ତ ଶରୀରରେ? କ'ଣ ଏମିତି ଭଗବାନ ବଟମ୍ ଲଗେଇଛନ୍ତି, ଆମେ ଦୌଡ଼ିକି ଗଲେ ଝାଳ ବାହାରୁଛି, କିନ୍ତୁ ପାଣିରେ ଯେତେବେଳେ ଗାଧଉଛେ ପାଣି ପଶିଯାଉନି ଶରୀର ଭିତରକୁ? ତେଣୁ ସୃଷ୍ଟିର ଯିଏ ରଚନା କରିଛି ସିଏ ମହାନ। ଭଗବାନ ନାହାନ୍ତି, ଏତେ ବଡ଼ ସୃଷ୍ଟିକୁ ଚଲେଇଛନ୍ତି କେମିତି? ଏଇଠି ଦେଖନ୍ତୁ, ମନରେ ଗୋଟେ ମାନେ ଯେତେବେଳେ ଆମେ ପଚାରୁଛୁ ଭାରତକୁ କିଏ ଚଲାଉଛନ୍ତି, ପ୍ରଧାନମନ୍ତ୍ରୀ ଚଲାଉଛନ୍ତି। ସେମିତି ଆମେରିକା ହଉ, ରୁଷ ହଉ, ଜାପାନ ହଉ, ଯେକୌଣସି ଦେଶ କଥା ଉଠେ ତ ଯେକୌଣସି ଦେଶ ହଉ, କୌଣସି ନା କୌଣସି ଦେଶକୁ କିଏ ଜଣେ ଚଳାଉଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ। କିନ୍ତୁ ଯେତେବେଳେ କଥା ଉଠୁଛି ସୃଷ୍ଟିର କଥା, ସୃଷ୍ଟିକୁ କିଏ ଚଲାଉଛି? ଜଣେ ମହାନ କାରିଗର ବସିଛନ୍ତି, ଚଲାଉଛନ୍ତି। ନହେଲେ ଦେଖନ୍ତୁ, ଏଇ ସୂର୍ଯ୍ୟ ସନ୍ଧ୍ୟା ହେଉଛି, ରାତି ହେଉଛି, ସୃଷ୍ଟିର ଗୋଟେ ନିୟମ। ଏଇ ସୂର୍ଯ୍ୟ ଶୀତ ଦିନେ ଭଲ ଲାଗୁଛି, ଖରାଦିନେ ଦେହ ଜଳି ଯାଉଛି। ଦେଖନ୍ତୁ, ଏଇ ସମୁଦ୍ର, କେତେ ପାଣି ପାଖକୁ ଆମେ ଯାଉଛେ, ସମୁଦ୍ର ତ ଲଙ୍ଘି ଯାଆନ୍ତା, ସମୁଦ୍ର ଲଙ୍ଘୁ ନାହିଁ। ତେଣୁ ମଣିଷ ଶରୀର ଗଠନକୁ ଦେଖନ୍ତୁ, ପଶୁ ପକ୍ଷୀକୁ ଦେଖନ୍ତୁ। ଯଦି ଆପଣ ଲକ୍ଷେ ମାଙ୍କଡ଼କୁ ଗୋଟେ ଜାଗାରେ ବସେଇବେ, ଲକ୍ଷେ ବର୍ଷ ଦେବେ, ଲକ୍ଷେ ପ୍ରକାର ବାଦ୍ୟଯନ୍ତ୍ର ଦେବେ, ସାମାନ୍ୟ ଗୋଟିଏ ଗୀତ ରଚନା ହେଇପାରିବନି। ଏତେ ବଡ଼ ସୃଷ୍ଟିକୁ ଯିଏ ରଚନା କରିଛି, ଏଇ ଭଗବାନ ହିଁ ରଚନା କରିଛି। ତେଣୁ ଭଗବାନ ଯଦି ନାହାନ୍ତି କହିବେ, ତେବେ ଏଇଟା ମୁଁ କେବେ ବି ମାନିବିନି। କାରଣ ଦେଖନ୍ତୁ, ଏଇ ଗୋଟିଏ ମାଟି, ଏଇ ମାଟି, ଏଇ ପାଣି, ଏଇ ପବନ, ଏଉଠୁ କଲରା ବାହାରୁଛି, ପିତା ଜିନିଷ ବାହାରୁଛି, ଲଙ୍କା ବାହାରୁଛି, ରାଗ ଲାଗୁଛି। ଏଉଠୁ ଆଖୁ ବି ବାହାରୁଛି, ମିଠା ଲାଗୁଛି। ତମେ ଏସବୁକୁ କରୁଛି କିଏ?
ସାଇନ୍ସ ଠିକ୍ ଅଛି, ଆମେ ଆଗେଇଛେ ସାଇନ୍ସ ବଳରେ, କିନ୍ତୁ ସାଇନ୍ସ ଆଇଡେଣ୍ଟିଫାଏ କରିଛି, ଜଣେଇଛି ଯେ ମାଧ୍ୟାକର୍ଷଣ ଶକ୍ତି ବଳରେ ଆମର ସୌରଜଗତ ଘୁରୁଛି, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, କିନ୍ତୁ ଆକୁ ସୃଷ୍ଟି କରିଛି କିଏ କେହି ଜାଣିନି। ତେଣୁ ଆମେ ଅନୁଭବ କରିବା ଦରକାର ଭଗବାନ ନିଶ୍ଚିନ୍ତ ଭାବରେ ଅଛନ୍ତି। ଆଉ ଗୋଟେ କଥା ଏଠି ମୋର ମନେ ପଡ଼ୁଛି, ଦେଖନ୍ତୁ 3 ମାହଲା 4 ମାହଲା ଘର ଆମେ ତୋଳି ଦେଉଛେ, ପାଣି ଉଠାଇବାକୁ ହେଲେ ମଟର ଦରକାର ହେଉଛି, ମଟର ଲାଗିଲେ ପାଣି ଉପରକୁ ଉଠିବ। ନଡ଼ିଆ ଗଛ ଦେଖନ୍ତୁ ତ 50 ଫୁଟ ମିଠା ପାଣି ନଡ଼ିଆ ଭିତରକୁ ଯାଉଛି କେମିତି? କିଏ କରୁଛି? ସେଇ ସୃଷ୍ଟି କାରିଗର, ସୃଷ୍ଟିର ସେଇ ବିଶିଷ୍ଟ କାରିଗର ଯିଏକି ପାଣି ନେଇ ସେଠି ଭର୍ତ୍ତି କରୁଛନ୍ତି। କିନ୍ତୁ ଆମକୁ ସାମାନ୍ୟ 1 ମାହଲା 2 ମାହଲା ଉପରକୁ ବା 3-4 ଫୁଟ ଉଚ୍ଚତାକୁ ପାଣିକୁ ଉଠାଇବାକୁ ହେଲେ ଆମକୁ ମଟର ଲଗାଇବା ପାଇଁକି ପଡ଼ୁଛି। ଆମେ ସାଇନ୍ସରେ ବହୁତ ଆଗୁଆ ଅଛେ, ଆଗୁଆ ନୁହେଁ ତା ନୁହଁ, କିନ୍ତୁ ଆମେ ଯାହା ବି ହେଲେ ଭଗବାନଙ୍କୁ ମାନିବା। କାରଣ ଏତେ ବଡ଼ ସୃଷ୍ଟି, ଆମେ ପ୍ଲେନ୍ରେ ବସୁଛେ, ଟ୍ରେନ୍ରେ ବସୁଛେ, ଭଗବାନଙ୍କୁ ଡାକୁଛେ, ଭଗବାନ ଆମକୁ ନେଇ ସୁରକ୍ଷିତ ସେଠି ପହଞ୍ଚେଇ ଦିଅନ୍ତୁ।
ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ଭଗବାନ ଅଛନ୍ତି, ଆମେ ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ଆଗକୁ ମଧ୍ୟ ମାନିବା। କିନ୍ତୁ ଏଇ ଯେଉଁ କଥା ଉଠିଛି ଏବେ ଯେ ଭଗବାନ ଖାଇବା ପିଇବାରେ କିଛି ବାରଣ କରିଛନ୍ତି, ଯେଉଁ ଆମେ ମହାପ୍ରସାଦ ସହିତ ଆମିଷ ସେବନ କରିବୁ, ଏଇଟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ସବୁ ମାନେ ଯେହେତୁ ହିନ୍ଦୁ ଧର୍ମାବଲମ୍ବୀ, ତେଣୁ ଆମେ ଜଗନ୍ନାଥଙ୍କୁ ମାନୁଛୁ ଆଉ ମାନିବୁ ମଧ୍ୟ। କାରଣ ଜଗନ୍ନାଥଙ୍କ ପାଖରେ ଯେଉଁ ଅଭଡ଼ା ଭୋଗ ହେଉଛି, ସାଧାରଣତଃ ଆମର ଗୋଟେ ପରମ୍ପରା ଧର୍ମ ଅଛି ଯେ ଆମେ ଓଷା ବାରରେ ସାଦା ହିଁ ଖାଉ, ଆଇଁଷ ଖାଇବୁ ନାହିଁ। ସେମିତି ଖାଦ୍ୟ ଉପରେ ଯାହାର ଯାହା ଇଚ୍ଛା ହେବ ସେ ଖାଇପାରିବେ, କିନ୍ତୁ ମୋର ମତ ଯେ ମୁଁ ଅଭଡ଼ା ସହିତ କେବେ ସେଇଟା ଆଇଁଷ ଖାଇବାକୁ କେବେ ଠିକ୍ ଭାବିବି ନାହିଁ। କାରଣ ସ୍ୱୟଂ ଭଗବାନଙ୍କର ଦ୍ୱାରା ମୁଁ ତ ଏତେ କଥା ଯେଉଁ କହିଲି, ସବୁ ସୃଷ୍ଟିକୁ ସେ ରଚନା କରିଛନ୍ତି, ତେଣୁ ଆଇଁଷ ଭଗବାନ ଖାଆନ୍ତି କି ନାହିଁ ତା ବି ତ ଆମେ ଜାଣିନେ ନା। ତେଣୁ ମୁଁ କେବେ ମାନିବି ନାହିଁ, ଅଭଡ଼ା ସହିତ କେବେ ଆଇଁଷ ଖାଇବାକୁ ମୁଁ ମାନିପାରିବି ନାହିଁ।
ଯେଉଁମାନେ ଏଇସବୁ ଉକ୍ତି ବାଢ଼ୁଛନ୍ତି ଯେ ଭଗବାନ ନାହାନ୍ତି, ମିଥ୍ୟା କଥା, ମିଥ୍ୟା ପ୍ରହସନ ଚାଲିଛି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଭଗବାନ ଯଦି ନାହାନ୍ତି ମୁଁ କେବେ ସେଇଟା ମାନିବିନି। ଭଗବାନ ଅଛନ୍ତି। ଦେଖନ୍ତୁ, ଆପଣ ଘରେ ଗାଈ ବାନ୍ଧିଛନ୍ତି, କଳା ଗାଈ ନୀଳ ଘାସ, କ୍ଷୀର ଦେଉଛି ଧଳା। ତେବେ କୁହନ୍ତୁ ତ ଦେଖିବା କେମିତି ଏଇଟା ହେଉଛି ସମ୍ଭବ? ସୃଷ୍ଟିର ଯେଉଁ ଏତେ ପ୍ରକାର ଜୀବଜନ୍ତୁକୁ ସୃଷ୍ଟି କରିଛି କିଏ? ମଣିଷକୁ ଏତେ ବୁଦ୍ଧି ଦେଇଛି କିଏ? ମଣିଷ ଶରୀର ଦେଖନ୍ତୁ ଆପେ ଆପେ ବଢ଼େ। ମଣିଷ ଛୋଟଟା ଅଛି, ଛୋଟବେଳେ ଆଙ୍ଗୁଠି ଛୋଟ ଅଛି, ବଡ଼ ହେଲା ବେଳକୁ ଆଙ୍ଗୁଠି ବଡ଼ ହେଉଛି। ମଣିଷ ଶରୀର ସବୁ ବୃଦ୍ଧି ଘଟୁଛି। ତେଣୁ କିନ୍ତୁ ବୁଦ୍ଧିଟାକୁ ଭଗବାନ ଦିଅନ୍ତିନି। ବୁଦ୍ଧିଟା ଭଗବାନ ସେତିକି ବେଳେ ଦିଅନ୍ତି ଯେତେବେଳେ ଆମେ କଷ୍ଟ କରି ଆମ ବୁଦ୍ଧିଟାକୁ ଜ୍ଞାନଟାକୁ ବଢ଼େଇବାକୁ ପଡ଼େ। ଭଗବାନ ଯଦି ନାହାନ୍ତି ସୃଷ୍ଟି ହେଇଛି କେମିତି? ଭଗବାନ ଅଛନ୍ତି ନିଶ୍ଚୟ ଭାବରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଭଗବାନ ଅଛନ୍ତି, ତାର ଅନେକ ଉଦାହରଣ ଆମେ ପାଇଲେ। ଭଗବାନ ଅଛନ୍ତି, ଅନେକ ସୃଷ୍ଟିର ଉଦାହରଣ ଆମେ ପାଇଲେ। ତ କେଉଁଠି ନା କେଉଁଠି ଭଗବାନଙ୍କ ଉପରେ ଯେଉଁ ଆସ୍ଥା ଅଛି, ବିଶ୍ୱାସ ଅଛି, ସେଇ ବିଶ୍ୱାସ ଅତୁଟ ରହିବ। ତ ଆଗାମୀ ସମୟରେ ଯେଉଁମାନେ ଏଇ କଥାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଭଗବାନ ନାହାନ୍ତି, ତାଙ୍କ ପାଇଁ ପ୍ରଶ୍ନ ମଧ୍ୟ ଅନେକ ମ୍ୟାଡ଼ାମ୍ ଦେଇଛନ୍ତି ଯେ ଭଗବାନ ଅଛନ୍ତି। ଆପଣ ଏଇ ଜିନିଷ ଦେଖନ୍ତୁ, ଯେଉଁ କଥା କହିଛନ୍ତି ମ୍ୟାଡ଼ାମ୍ ଯେ ଗଛ, ପଇଡ଼ ଗଛରେ ପାଣି କଥା କୁହାଯାଉ କିମ୍ବା ମଣିଷ, ଅନେକ ମଣିଷଙ୍କ ସମାନ ଯେଉଁ ସୃଷ୍ଟି, ଆଉ ମାଙ୍କଡ଼, ଅନେକ ମାଙ୍କଡ଼କୁ ଆଣି ଗୀତ ବନେଇବା, ପ୍ରସ୍ତୁତ କରିବା କିମ୍ବା ମନ ଭିତରେ ବା ବୃଦ୍ଧି ଦେବା, ମୁଣ୍ଡ ଭିତରେ ବୁଦ୍ଧି ଦେବା, ତ କେଉଁଠି ନା କେଉଁଠି ଏଇଠୁ ହିଁ ପ୍ରମାଣିତ ହେଉଛି ଭଗବାନ କେଉଁଠି ଅଛନ୍ତି। ପ୍ରକୃତରେ ଭଗବାନ ଅଛନ୍ତି କି ନା ତା ନିଜ ବିଶ୍ୱାସ ଉପରେ ହିଁ ଭରସା ଥାଏ। ତ ସମସ୍ତେ ବିଶ୍ୱାସ କ'ଣ କରୁଛନ୍ତି ତାହା ନିଜ ନିଜ ଉପରେ ହିଁ ଆସ୍ଥା ବା ନିଜ ନିଜ ଉପରେ ହିଁ ବିଶ୍ୱାସ ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବିଶ୍ୱାସ ସମସ୍ତେ କରୁଛନ୍ତି, କାହାର ବିଶ୍ୱାସରେ କୁଠାରଘାତ କରନ୍ତୁ ନାହିଁ, ବିଶ୍ୱାସକୁ ସେମିତି ଅତୁଟ ରହିବା ପାଇଁ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।